କୋଭିଡ ପୂର୍ବ ପରି ପୁଣି 2019-20 ପରି କୋଭିଡ ପୁଣି ବର୍ତ୍ତମାନ ମାନେ ପ୍ରଳୟ ଭାବରେ ଆସିଲାଣି। ଆମେ ଯଦି ସଚେତନ ନ ହେବା, ତାହେଲେ ପୁଣି ଆମ ସମଗ୍ର ଓଡ଼ିଶା କାହିଁକି, ସମଗ୍ର ଭାରତ ବର୍ଷରେ ପୁଣି ସେଇ ଜୀବନ ହାନିର ବହୁତ ସମ୍ଭାବନା ରହିଛି। ତେଣୁ ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ ଯେ ସମସ୍ତେ ନିୟମିତ ଭାବରେ ମାସ୍କ ବ୍ୟବହାର କରିବା ସହିତ ନିଜର ଦୂରତା ରକ୍ଷା କରିବା ଏକାନ୍ତ ଆବଶ୍ୟକ। ବିଶେଷ କରି ବୃଦ୍ଧ, ଶିଶୁ, ଗର୍ଭବତୀ ମହିଳା ଏମାନେ ନିଶ୍ଚିତ ଭାବରେ ସତର୍କ ରହିବା ଆବଶ୍ୟକ। ଯଦି ଆମେ ସତର୍କ ରହିବା, ତାହେଲେ କୋଭିଡ ଭଳି ଗୋଟେ ମହାମାରୀକୁ ଆମେ ଅକ୍ଳେଶରେ ଦୂରେଇ ଦେଇପାରିବା ଏବଂ ଭାରତବର୍ଷର ଯେଉଁ ଦୁର୍ଦ୍ଦଶା ହେଇଥିଲା, ସେ ଦୁର୍ଦ୍ଦଶାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା। ତେଣୁ ବାରମ୍ବାର ନିବେଦନ, କୋଭିଡ ପାଇଁ ସତର୍କ ରହିବା ଦ୍ୱାରା ଆମେ ଏତେ ବଡ଼ ମହାମାରୀକୁ ଆମେ ବିନାଶ କରିପାରିବା। ଆମେ ଯେତେବେଳେ ରେଳ ଯାତ୍ରା କରୁଛନ୍ତି, ବିଶେଷତଃ ରେଳ ଯାତ୍ରା କରୁଛନ୍ତି କିମ୍ବା କୌଣସି ଏରୋପ୍ଲେନରେ ଯାଉଛନ୍ତି, ସେ ସମୟରେ ବିଶେଷ କରି ସତର୍କ ରହିବା ଦରକାର। କାରଣ ଆମ ଦେଶ ତଥା ଆନ୍ତର୍ଜାତିକ ସ୍ତରରେ ଅନେକ ବିଦେଶାଗମନ ଅତିଥିମାନଙ୍କ ସହିତ ଆମେ ସବୁ ତାଙ୍କ ସଂସ୍ପର୍ଶ ଆସୁଛନ୍ତି। ସେଥିପ୍ରତି ଆମର ଅଶେଷ ଅନେକ ସଚେତନତା ରହିବା ନିତାନ୍ତ ଆବଶ୍ୟକ। ତେଣୁ ଏ ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, କୋଭିଡ ପାଇଁ ଆମେ ସତର୍କ ରହିବା ଏବଂ ଆମର ବହୁମୂଲ୍ୟ ଜୀବନକୁ ରକ୍ଷା କରିବା ପାଇଁ ସହାୟକ ହେବା।
मेरा नाम राजेंद्र प्रसाद है, मैं आंध्र प्रदेश से हूँ। मैंने भी सुना था कुछ ऐसा ही न्यूज़ में कि 29 लोगों का अभी तक मौत हुआ है ये कोविड की वजह से। मैं खुद एक्चुअली पहली बार जब कोविड आया था, मैं ऑलमोस्ट ऑल मरने वाला था। 22 दिन में बेड पे था, डेथ बेड पे। अच्छा है कि उस टाइम में हमारा गवर्नमेंट में जो भी थे, अच्छे से किए थे और मेडिसिन प्रॉपरली मिला था। बट बात यह है कि मेडिसिन तक नहीं जाना चाहिए, लोगों को सतर्क होना चाहिए और अवेयरनेस ज़्यादा लेना चाहिए। ऑलरेडी लोग देख चुके हैं कि क्या हुआ है, क्या नहीं हुआ है और क्या करना चाहिए, क्या नहीं करना चाहिए। बहुत सारे आप जैसा मीडिया के माध्यम से बहुत इन्फॉर्मेशन तो मिल चुका है, तो लोगों को थोड़ा सा ये मन में रख के जाना चाहिए, हेल्दी हैबिट्स रखना चाहिए। थोड़ा सा जब लोगों में रहते हैं, थोड़ा सतर्क होना चाहिए। अभी मैं भी जा रहा हूँ मास्क खरीदने के लिए।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।